ହ୍ୟାଲୋ, ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଦେଖନ୍ତୁ ମୁଁ କ'ଣ କରୁଛି। ଶାଗ ପୁରା ଖଣ୍ଡେ ବାରିରୁ ନେଇ ଆସିଛି। ଏଇଟା କି ଶାଗ ତ ମୁଁ ଜାଣିନି। ଦେଖନ୍ତୁ, ଆପଣମାନେ ଟିକେ କମେଣ୍ଟ କରି କହିଦେବେ ଏଇଟା କି ଶାଗ। ଆଜି ମୁଁ ଶାଗ ଭାଜିବି ଆଉ ପଖାଳ ଖାଇବି। ତା ସାଙ୍ଗରେ ଆଉ ସବୁ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନେ ମୋ ଆଇଡ଼ିରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
这你别笑。
ଶାଗ ବାଛିବା ବଢ଼ିଆ ଲାଗୁଛି ଶାଗ। ମୁଁ ପୁରା ଶାଗରେ ପୁରା ପୋତି ହେଇଗଲି। ଶାଗ ମାନେ ଲାଗୁଛି ଯେମିତି ମୋ ଦେହରେ ଶାଗ ହେଇଯାଇଛି। ଚାଲ ଶାଗ ବାଛିବା। ଦେଖନ୍ତୁ, ଏଠି ମୋ ଶାଗ। ଶାଗରେ ସବୁ ଜଟ ହେଇଯାଇଛି, ମାନେ ତା ଫୁଲ ହେଇଯାଇଛି। ମୁଁ ନେଇ ଆସେ ତୋଡ଼ା। ଆକୁ ସବୁ ଏବେ ବାଛିଦେବି ଭଲ କରି। ଗୋଟେ ଭଜା ତାକୁ ଭାଜିଦେବି, ତାପରେ ଗୋଟେ ପଖାଳ ବାଢ଼ିକି ଖାଇଦେବା। ଏବେ ଦେଖନ୍ତୁ, ମୁଁ ଶାଗକୁ ଭଲ କରି ବାଛିକି ଧୋଇ ଦେଇଛି। ପାଣି ବାହାରିଗଲାଣି ତା ଦେହରୁ। ତାକୁ ଏବେ କାଟିଆ ଆଉ ଭାଜିଆ। ଏବେ ଶାଗଟାକୁ ମୁଁ ପୁରା କାଟି ଦେଇଛି ବଢ଼ିଆ କରି। ତାପରେ କଡ଼େଇ ବସେଇଦେଲି, କିଛି ତେଲ ପକେଇବା। କଡ଼େଇ ଆମର ତାତିଗଲାଣି, ଗ୍ୟାସ୍ ଲଗେଇ ଦେଇଥିଲି କେତେବେଳୁ। ଲଙ୍କାଟା ପକେଇଦେବା। ଆମେ ଲଙ୍କା ତାତିଗଲାଣି। ଏଠି ଟିକେ ଜିରା ସୋରିଷ ପକେଇଦେବା। ହେଲା। ହଁ, ବନ୍ଦ କରିଦେଉଛି। ଏବେ ଆମର ପିଆଜଟା ହେଇଗଲା। ଏବେ ଆମେ ପକେଇବା ଶାଗ। ଶାଗ ନେଇ ଆସିବା, ଶାଗ ପକେଇଦେବା। ଏଇଟା ଆମ କଡ଼େଇ ଛିଡ଼ିଗଲାରେ। ହଉ, ସେ ଶାଗଟା ଯଦି ଚୁଲିରେ ଭଜା ହେଇଥାନ୍ତା, ଆର ଟେଷ୍ଟଟା ଏତେ ବଢ଼ିଆ ହେଇଥାନ୍ତା, ଏଇଟା କହି ହେବନି। ଏବେ ସେଥିରେ କିଛି ଲୁଣ ପକେଇଦେବା, ଏପଟ ସେପଟ କରିଦେବା। ଶାଗଟି ଆମର ପାଖାପାଖି ହେଇଗଲାଣି, ଆଉ ପାଣି ବାହାରିଲାଣି। ଆମର ଏବେ ବଢ଼ିଆ ହେଇଗଲା ପଖାଳ। ଏଇଟା ନାଉରାଇ, ଏଇଟା ହେଲା ଆମର ଚକଟା ଚକଟି, ଶାଗ ଭଜା, କଇଥ ଚଟଣି, ଏଇ ପଖାଳ। ବାବୁ ଆମର ବସି ପଖାଳ ଖାଇବ ଆଜି?
ଖାଲି।
ହଁ, ଚଳିବ। ପଖାଳ ଆଜି ଆମେ 2 ଜଣ ଖାଇବୁ। କ'ଣ କରିବା, ପୁଅ ନାହିଁ ଆଜି, ଆମେ ପଖାଳ ଖାଇଦେବୁ ଆଉ 2 ଜଣ। ଆଉ ମଠରେ ଆମେ 2 ଜଣ ଏକା। ଆଉ ଖାଅ ଖାଅ, ତମ ଭାତ ଲୁଣ ପଡ଼ିଛି, ଖାଉନ। ମୁଁ ତ ଏବେ ପଖାଳ ଖାଉଛି, ଆଉ ଯେଉଁମାନେ ପଖାଳ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାବୁ ଆମର ଫୋନରେ ଗପିଲେ, ମୋତେ ଜୋର ଭୋକ କଲେ, ମୁଁ ଖାଉଛି ପଖାଳ।
ଲେମ୍ବୁ ତ ତା ଭିତରେ।
ଆଜି ମଠରେ ଆମେ 2 ଜଣ, କେହି ନାହାନ୍ତି।
ନାଇଁ ବା ପୁଅ ତାଙ୍କର ତା ମାମୁଁ ଘରକୁ ଏଇ ସନ୍ଧ୍ୟାବେଳକୁ ଯିବା ଆଣିବୁ ତାକୁ।
ଶାଗଟା ଉଠେଇଲୁନି ଟେଷ୍ଟ।
ଦହି ଦହି ନାହିଁ।